ଚୋରି ସାମଗ୍ରୀ ଉଦ୍ଧାର, 9 ଜଣ ଅଭିଯୁକ୍ତ ଗିରଫ। ସମ୍ବଲପୁର ଅଇଁଠାପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଅଇଁଠାପାଲି ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଘରେ କେହି ନଥିବା ସୁଯୋଗ ନେଇ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଏହି ଘଟଣାରେ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ସୁନା, ରୂପା ଗହଣା, ଲ୍ୟାପଟପ୍, ଏଲ୍ଇଡି ଟିଭି, ଫ୍ରିଜ୍ ସମେତ ବହୁ ଅନ୍ୟାନ୍ୟ ସାମଗ୍ରୀକୁ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣା ନେଇ ଅତିରିକ୍ତ ଏସ୍ପି ପ୍ରକାଶ ଜେମ୍ସ ଟପୋ ଅଇଁଠାପାଲି ଥାନାରେ ଗଣମାଧ୍ୟମକୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ପ୍ରଦାନ କରିଛନ୍ତି। ସମ୍ବଲପୁର ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆମର ଅଇଁଠାପାଲି ଥାନାରେ ବିଗତ 2 ମାସରେ, ଡିସେମ୍ବର ମାସରେ ଗୋଟିଏ ଆଉ ଜାନୁଆରୀ ମାସରେ, ଡିସେମ୍ବର ମାସରେ case number 437/24 burglary case registration ହେଇଥିଲା ଆଉ ଜାନୁଆରୀ ମାସରେ 19/2025। ଆଉ କେସ୍ ନମ୍ବର 437ର ତଦନ୍ତ ସମୟରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଦର, ଆଇଆଇସି ଟାଉନ ନେତୃତ୍ୱରେ ଅଇଁଠାପାଲି ଷ୍ଟାଫ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆକ୍ୟୁଜମାନଙ୍କୁ ଧରିଲେ ଏବଂ ତାଙ୍କଠୁ ଯେଉଁ ଚୋରି ହେଇଥିବା ଦୁଇଟା କେସ୍ର ସୁନା ଅଳଙ୍କାର, ଫ୍ରିଜ୍, ଟିଭି ସବୁ ରିକଭରି କରି ଜବତ କରିଛନ୍ତି। ସମସ୍ତ 9 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ଆହୁରି ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆବସ୍କଣ୍ଡିଂ ଅଛନ୍ତି। ତାଙ୍କ ପଛରେ ବି ଏବେ ତନାଘନା ଚାଲିଛି।
କୋଉ ଜାଗାରେ ସାର୍ ଚୋରି ହେଇଥିଲା?
ଗୋଟେ ଫାଟକ ପାଖରୁ ଆଉ ଗୋଟେ ଇନକମ୍ ଟ୍ୟାକ୍ସ କଲୋନୀ।
ସୌଭାଗ୍ୟନଗର।
ଅନୁଗୁଳିଆପଡ଼ା ପଛପଟେ।
ଫାଟକରେ ସାର୍ କଣ ଚୋରି ହେଇଥିଲା? ସୌଭାଗ୍ୟନଗର।
ଫାଟକ ପାଖରୁ ଆପଣଙ୍କର ଚୋରି ହେଇଥିଲା। ଇଏ ସେମାନେ ଗ୍ରିଲ୍ ଗେଟ୍ ତାଡ଼ିକିରି ପଶିଥିଲେ। ତାଙ୍କ ଘରୁ one Sony TV, two pairs gold bangles, one gold chain, one bracelet, one gas ଚୁଲ୍ହା ଚୋରି ହେଇଥିଲା। ଏଟା କମ୍ପ୍ଲେନ ନାଁ ହେଲା ଅବିନାଶ ପଣ୍ଡା। ଏମାନଙ୍କର ସମସ୍ତଙ୍କ ନାଁରେ ପ୍ରାୟ ଜଣଙ୍କ ନାଁରେ 18ଟା କେସ୍ ଅଛି ସର୍ବାଧିକ, ଆଉ ଜଣଙ୍କ ନାଁରେ 11, ଆଉ ଜଣଙ୍କ ନାଁରେ 7, ଏମିତି କରିକି ସମସ୍ତଙ୍କ ନାଁରେ କେସ୍ ଅଛି। ମୋର ଦ୍ୟାନ୍ ଫାଇଭ୍ କେସେସ୍ ଅଛି ସମସ୍ତଙ୍କ ନାଁରେ। ଆଉ ସେକେଣ୍ଡ କେସ୍ଟା ହେଇଥିଲା ଆପଣଙ୍କର
ଫାର୍ଷ୍ଟ କେସ୍।
ହଁ, ଫାର୍ଷ୍ଟ କେସ୍ଟା ଏଇଟା ଇନକମ୍ ଟ୍ୟାକ୍ସ ଅଇଁଠାପାଲିରୁ ହେଇଥିଲା। ସେଥିରୁ ଚୋରି ହେଇଥିଲା ଆପଣଙ୍କର refrigerator, LED TV, tablet, mobile, Lenovo laptop, gold necklace, gold bangles, gold earrings ଏସବୁ ଚୋରି ହେଇଥିଲା। ହଁ, ଘରେ ନାଇଥିଲେ, ଏମାନେ ବାହାରକେ ଯାଇଥିଲେ।
ତାର ନାଁଟା କାଣା?
ଫାରିନ ପାତ୍ରା।